ଚିତ୍ତରଞ୍ଜନ ମହାନ୍ତି, ସଭାପତି, ରାଜ୍ୟ ଜନତା ଦଳ ୟୁନାଇଟେଡ଼ ଓଡ଼ିଶା। ଆମମାନେ ଏମର୍ଜେନ୍ସିକୁ ବିରୋଧ କରିଥିଲୁ, ଯେଉଁମାନେ ଜୟପ୍ରକାଶ ଆନ୍ଦୋଳନରେ ଥିଲୁ। ଆଜି ଅଘୋଷିତ ଏମର୍ଜେନ୍ସି ହେଇଛି। ଜୁଡ଼ିସିଆରୀ ଉପରେ, ଗଣମାଧ୍ୟମ ଉପରେ ଚାପ ପକାଇକରି ଲୋକଙ୍କୁ ଅନ୍ଧାରରେ ରଖାଯାଉଛି ଏବଂ ଦେଶର ସମ୍ପତ୍ତିକୁ କର୍ପୋରେଟ୍ ସେକ୍ଟର ହାତରେ ଟେକି ଦିଆଯାଉଛି, ଯେଉଁଟା ସମ୍ବିଧାନର ବିରୋଧୀ। ଆଜି ଦିନରେ ଆମେ ସମ୍ବିଧାନକୁ ରକ୍ଷା କରିବା ପାଇଁ ଯେତେ ସମ୍ବିଧାନରେ ବିଶ୍ୱାସ କରୁଥିବା ଦଳ, ବାମପନ୍ଥୀ ଗଣତାନ୍ତ୍ରିକ ଦଳ, ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଅଖିଳ ଭାରତ ସ୍ତରରେ ଆମର ନେତା ନୀତିଶ କୁମାର ଉଦ୍ୟମ କରୁଛନ୍ତି। ଆମେ ସାରା ଓଡ଼ିଶା ପାର୍ଟି ସେ ଉଦ୍ୟମ ସାଙ୍ଗରେ ଅଛୁ। ଏଠି ତ କରିପାରୁନାହିଁ, କାହିଁକିନା ଓଡ଼ିଶା ଜଗନ୍ନାଥର ଦେଶ। କିନ୍ତୁ ଭାରତବର୍ଷକୁ ବିଭାଜିତ କରି, ଭାରତକୁ ଦୁର୍ବଳ କରି, ଯେଉଁମାନେ ଦେଶପ୍ରେମୀ ତାଙ୍କୁ ଦେଶଦ୍ରୋହୀ ବୋଲି ଆଖ୍ୟା ଦେଇକରି ସେନାବାହିନୀରେ ମଧ୍ୟ ବିଭେଦ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ଯେଉଁଟା ଭାରତକୁ ଶକ୍ତିହୀନ କରିଦେବ ଏବଂ ପାଖରେ ଯେଉଁ ଚାଇନା ଅଛି ସିଏ ଭାରତକୁ ଆକ୍ରମଣ କରି ଦଖଲ କରିନେବ, ଏମାନେ ଯଦି ଆଉ କିଛି ଦିନ ଶାସନରେ ରହିବେ।